ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର କିଛି ଈଶ୍ୱରଙ୍କର କୃପା ପ୍ରାପ୍ତି ପାଇଁ କ'ଣ ଅଛି ଏବଂ କ'ଣ କରିବା ଆବଶ୍ୟକତା ଅଛି। ଈଶ୍ୱରଙ୍କୁ ପ୍ରାପ୍ତି କରିବା ଅତି ସହଜ। ଯଦି ଈଶ୍ୱରଙ୍କୁ ପ୍ରାପ୍ତି କରିବା ସହଜ, ତାହେଲେ ଈଶ୍ୱର ମିଳୁନାହାନ୍ତି କାହିଁକି? କାରଣ ଆମର ଗୁରୁ ଆମେ କରିଛେ, ଗୁରୁ ମନ୍ତ୍ରକୁ ଯଥେଷ୍ଟ ସିଦ୍ଧି କରିବା ଆବଶ୍ୟକତା ଅଛି। ବେଗର ଗୁରୁ ବିନା କୌଣସି ମୋକ୍ଷ ମିଳେ ନାହିଁ। ବେଗର ଗୁରୁ ବିନା ଈଶ୍ୱରଙ୍କ ପାଇବା ଅତି ସହଜ ନୁହେଁ। ତାହେଲେ ଆଜି ଆମେ ସମସ୍ତେ ଜାଣିଛେ, ଆଜି ଚତୁର୍ଦ୍ଦଶୀ, ଆଷାଢ଼ ମାସ ଚତୁର୍ଦ୍ଦଶୀ। ଆଜି ଭଗବତୀ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜି ଶ୍ରୀ ଅଲାରନାଥଙ୍କର ଶେଷ ଦର୍ଶନ। ଭଗବାନ ଜଗନ୍ନାଥ ଯେତେବେଳେ ଅଣସରକୁ ଯାଆନ୍ତି, ମହାପ୍ରଭୁ ଅଲାରନାଥ ପୂଜା ପାଆନ୍ତି। ଆଜି ଶେଷ ଦର୍ଶନ ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରିବାର ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଣସର ଶେଷ ଦିବସ, ଅଣସରରେ ଶେଷ ଚତୁର୍ଦ୍ଦଶୀ ପାଳନ ଆଜି କରାଯାଏ ଶ୍ରୀମନ୍ଦିରରେ। ଏତଦ୍ ବ୍ୟତୀତ ଅଣସରର ଶେଷ ଦିବସ ଆଜି ଅଣସରରେ ଭଗବାନ ମହାପ୍ରଭୁଙ୍କର ଯାହା ବି ଆମର ଯେଉଁ ପ୍ରଭୁଙ୍କୁ ସଜ କରାଯାଏ, ଆଜି ଶେଷ ଦିବସ। ଆଜି ଦିବସ ମା ଭଗବତୀ ବସୁମତୀଙ୍କୁ ସ୍ନାନ କରାଯାଏ, ମହାଲକ୍ଷ୍ମୀଙ୍କୁ ଆରାଧନା କରାଯାଏ, ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରାଯାଏ। ଆଜି ଦିବସରେ ମା ଲକ୍ଷ୍ମୀଙ୍କୁ ଯଦି ଶ୍ରଦ୍ଧାପୂର୍ବକରେ ଆପଣ ପୂଜା କରୁଛନ୍ତି, ନିଶ୍ଚିତ ରୂପରେ ବର୍ଷକ ସାରା ମହାଲକ୍ଷ୍ମୀ ଆପଣଙ୍କର ମନୋକାମନାକୁ ପୂର୍ତ୍ତି କରିବେ। ଯଦି ଆପଣଙ୍କ ପାଖରେ ଶ୍ରୀଯନ୍ତ୍ର ବା କୁବେର ଯନ୍ତ୍ର ଥାଏ, ତାହେଲେ ନିଶ୍ଚିତ ରୂପରେ ଆଜି ପୂଜା କରିବେ, ସେଥିରେ ଅଧିକରୁ ଅଧିକ ସଫଳତା ଦେଖାଦେବ। ମା ଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ରକୁ ମିନିମମ୍ 27 ମାଳା ଜପ କରନ୍ତୁ। ଓମ୍ ଶ୍ରୀମ୍ ଓମ୍, ଓମ୍ ଶ୍ରୀମ୍ ଓମ୍, ଏହି ମନ୍ତ୍ରକୁ 27 ମାଳା, 54 ମାଳା ବା 108 ମାଳା ଯଦି ଜପ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ତ୍ତି ହେବ, ବର୍ଷଟି ଭଲରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଈଶ୍ୱରଙ୍କ କୃପା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଜୁନ୍ 2023 ମସିହା, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 39 ମିନିଟ୍ ଠାରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ ସାୟଂ 4ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 28 ମିନିଟ୍ ଠାରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏବଂ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧୀ, ଜିଦ୍ଦି ଏବଂ ଜଲ୍ଦବାଜି ସାବଧାନ ରହିବେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଧନର ଆଗମନ, ଫଙ୍କସନ୍ ଆଟେଣ୍ଡ ବା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ବ୍ରେନ୍ ବହୁତ ଫାଷ୍ଟ ରହିବ, ୟାନି ଆପଣ କୌଣସି ବି କାର୍ଯ୍ୟ ଚିନ୍ତା କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ପାର୍ଟନରସିପ୍ରେ ସନ୍ଦେହତା ଦେଖାଦେବ, ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେଇପାରେ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେଉଛି। କାର୍ଯ୍ୟରେ ମଧ୍ୟ ସଫଳତା ଅଛି। ଆପଣ ନିଜର ମନକୁ ନିଜେ କଣ୍ଟ୍ରୋଲ ରଖିବା, ଆଜି ବାସ୍ ସଫଳତା ହିଁ ସଫଳତା ମିଳିବ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯଥାର୍ଥରେ ଖର୍ଚ୍ଚ ହେବ, ଅଯଥାରେ ଖର୍ଚ୍ଚ ହେବ ନାହିଁ। ତଥାପି ନିଜର କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା, କର୍ଜ କୌଣସି ବ୍ୟକ୍ତିଙ୍କୁ ଦେବା ନାହିଁ, କର୍ଜର ଲେନଦେନରେ ଭାଗଦାରୀ ରହିବା ନାହିଁ ବା କର୍ଜ ନେବା ଆଜି ଉଚିତ ନୁହେଁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଶନି ଚାଳିଶା ଆଜି ପାଠ କରନ୍ତୁ ଏବଂ ମସ୍ତକରେ କଜ୍ଜଳ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଛୋଟ ଛୋଟ କଥାକୁ ନେଇ ଟିକେ ସାବଧାନ ରହିବେ। ବିଲକୁଲ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଶାସ୍ତ୍ର ଲେଖା ହେଇଛି, ପରକୁ ମାନ ମାରି ଖପରରେ ଖାଇବା କଥା। କାହାକୁ ସହିତ ବାଦ ଅବିବାଦ ମଧ୍ୟ କରିବା ଉଚିତ ନୁହେଁ। ନିଜର ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ଟିକେ ପ୍ରୋବ୍ଲେମ୍ ଆସିବ, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେଉଛି। ଦୂରଯାତ୍ରା ମଧ୍ୟ ଅଛି। ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ୟୁଟ୍ରେସ୍ ଉପରେ ପ୍ରଭାବିତ ହୋଇପାରେ। ରୋଗଯୁକ୍ତ ଦେଖା ଦେଇପାରେ। ଏତଦ୍ ବ୍ୟତୀତ ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସେଥିରେ ଲୋକସାନ ଦେଖା ଦେଇପାରେ। ବନ୍ଧୁ ବାନ୍ଧବ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ଯୋଡ଼ି ରଖିବା ବହୁତ ଆବଶ୍ୟକତା ଅଛି। ଆପଣଙ୍କ ଦ୍ୱାରା ଯେତିକି କର୍ତ୍ତବ୍ୟ ହେଉଛି, ଆପଣ କର୍ତ୍ତବ୍ୟରେ କେବେ ଅବହେଳା ରଖିବା ଉଚିତ ନୁହେଁ, କରନ୍ତୁ। ଆଜିର lucky number 4, lucky colours grey, lucky direction south west। ବ୍ରାହ୍ମଣ ଦେବତାକୁ ମିଷ୍ଟାନ୍ନ ସେବନ କରାନ୍ତୁ। ଗୋମାତାକୁ ସେବା କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ସ୍ପଷ୍ଟବାଦୀ ହୁଅନ୍ତୁ, ସେଥିରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ସପୋର୍ଟ ବି ମିଳିବ। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶମ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ କରୁଛନ୍ତି, ଭାବିଚିନ୍ତି କରିବେ, ଜଲ୍ଦବାଜି କିଛି ଚିନ୍ତା କରନ୍ତୁନି। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଭଗବତୀ ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୀଳକରଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ଚିଚିଡ଼ାପନ ବା ଅସନ୍ତୁଷ୍ଟତା ବା ବିଲକୁଲ ଠିକ୍ ନୁହେଁ। ବନ୍ଧୁମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କାର୍ଯ୍ୟରେ ସଫଳତା ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, ମନକୁ ଟିକେ କଣ୍ଟ୍ରୋଲ ରଖିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଓ ଷଷ୍ଠ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ନିଜ ନଲେଜ ଅନୁସାରେ ଅଧିକରୁ ଅଧିକ ସମ୍ମାନିତ ମଧ୍ୟ ହେବେ। କିନ୍ତୁ କାର୍ଯ୍ୟ ଏବଂ କର୍ତ୍ତବ୍ୟତାରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ, ଅନ୍ୟଥା ଧୋକା ଖାଇଯାଇପାରନ୍ତି। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ ନଷ୍ଟ ହୋଇପାରେ, ସାବଧାନ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ ରହିବେ। ବଟ୍ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ମସ୍ତକରେ ଆଜି ଚନ୍ଦନ ଧାରଣ କରନ୍ତୁ, ଶ୍ୱେତ ଚନ୍ଦନ, ଲାଭ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ କିଛି ବାଧକ ଦେଖା ଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ଗୋଟେ ବାଧା ଆସିବ, ଟିକେ ସାବଧାନ ରହିବେ। ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ରଖିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ, ସେଥିରେ ଧୋକା ଲାଗିପାରେ, ଟିକେ ସାବଧାନ। ଆଜିର lucky numbers 2, lucky colours white, lucky direction north west। Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। 7ଟି ଅରଖ ପତ୍ର ହାର କରି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ବିଶ୍ୱାସରେ ଧୋକା ମଧ୍ୟ ଖାଇପାରନ୍ତି। ଅଧିକ ବିଶ୍ୱାସ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ କିଛି ଜ୍ଞାନ ଅଛି, କିଛି ବିଦ୍ୟା ଅଛି, ନିଶ୍ଚିତ ରୂପରେ ତାକୁ ମିସୟୁଜ୍ କରିବା ଉଚିତ ନୁହେଁ। ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେବ। କୌଣସି ବିଦେଶ ଯାତ୍ରା କରିବାର ଥିଲା ବା କରିବାକୁ ଚାହୁଁଛନ୍ତି, ଆଜି ହିଁ କରନ୍ତୁ। କୌଣସି ଅପରେସନ୍ ମ୍ୟାଟର ଅଛି ଯେ କଲେ ମୁଁ ସଫଳତା ହେବ, ଆଜି କରନ୍ତୁ, ସେଥିରେ ମଧ୍ୟ ଲାଭବାନ ହେବେ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ ଅଛି, କରନ୍ତୁ, ସେଥିରେ ମଧ୍ୟ ସଫଳତା ମିଳିବ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଯଦି ବାଧା ଆସିଯାଏ, ଲାଭ ଆଉ କ'ଣ ହେବ? ତାହେଲେ ଉକ୍ତ ବାଧାକୁ ଦୂର କରିବା ପାଇଁ କ'ଣ ଉପାୟ ଅଛି, କ'ଣ କଲେ ଆଜି ଅଧିକରୁ ଅଧିକ ସଫଳତା ଦେଖାଦେବ? ଆଜିର lucky number 6, lucky colours white, lucky direction south east। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। କଳା ରଙ୍ଗର ବସ୍ତ୍ର କୌଣସି ଭିକ୍ଷୁକକୁ ଦାନ କରିଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।